ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଗ୍ରିଲ୍ ଖଡ଼ ଖଡ଼ କରି ଏଇଠି ଲୁଚି ପଡ଼ୁଛ କାହିଁକି?
ଫୋନ କରୁଛି, ଆସିବିନି ବୋଲି କହିବି ବୋଲି।
ହଁ, ଫୋନ କରିଛ, ମୁଁ ଆସି ଦେଖି ସାରିଲେଣି ତମେ ଏଇଠି ଛିଡ଼ା ହେଇଛ ବୋଲି। ସେଇଠି ଆଡ଼େ ଖଡ଼ ଖଡ଼ କଲ, ଯାଇକିରି ଲୁଚି ପଡ଼ୁଛ।
ନାଇଁ, ଲୁଚି ପଡ଼େଇନି। ମୁଁ ଫୋନ କରିଥାନ୍ତି, ମୁଁ ଯିବିନି ଆଜି।
ନ ଆଇଲେ କ'ଣ ହବ?
ଆଉ ସେ ରିସିଭ୍ ଟିକେ କରିଦେଇଥାନ୍ତୁ।
କରିବିନି।
କରିଥାନ୍ତୁ ନା, ମୁଁ ଫୋନ
ଆମ ନାଇଁ ଆଜି କ'ଣ ଖାଇବା ଦେ, ଭିତରକୁ ଯା।
କ'ଣ କିଛି ଆଣିନି ଆଜି।
ଦିଅ।
ଖାଇବା ଆଣିନି ଆଜି, ଏଠି ବନେଇବା।
ଖାଇବା ଦିଅ, ଭିତରକୁ ଯାଅ।
ମାନେ ମନ ଇଚ୍ଛା।
ହଁ।
ତୁ କାଲି କୁଆଡ଼େ ଯାଇଥିଲୁ? ମାର୍କେଟ ଆଡ଼େ ଯାଇଥିଲୁ, ବୁଲିଆ ବୁଲି କରିକିରି ଆଇଲୁ। କ'ଣ ଆଣିଛୁ ମୋ ଲାଗି?
କାଲି ପଇସା ଆଣିଲ, ମୋ ନାଗି କ'ଣ ଆଣିଛ ସେଟା ଦିଅ ପଚାରୁଛି। ଆଉ ମୋତେ କ'ଣ ଭାଷଣ ମାରୁଛ ଓଲଟା?
ତୁ କ'ଣ ଏମିତି କଣ ଜଗିଛୁ ଦୁଆରେ? ମୁଁ ଛାଡ଼ୁନି।
ମୁଁ ଦୁଆରେ ମୁଁ ଛାଡ଼ିବିନି, ଦେଲେ କ'ଣ ଛାଡ଼ିବି?
ହଉ, ତାହେଲେ ଏଠି ବସିବି ସାର୍।
ସେଇଠି ଯାଇ ସେ ସ୍କୁଟି ଉପରେ ବସି ଯାଉନା, ସ୍କୁଟି ନେଇକିରି ଯାଉନା ନହେଲେ କୁଆଡ଼େ। ସେଇଠି ବସ। ଆଜି କ'ଣ ବର୍ଷା ହେଲା, କ'ଣ ଛାଡ଼ିଗଲା କ'ଣ?
ହବ, ଛାଡ଼ିଗଲା।
ଆ ବର୍ଷା ହଉଥିଲା ତ ଛାଡ଼ି ଯାଇଛି।
ହବରେ, କାଲି ଆଉ ଖାଇଲିନି କାଲି। ଚିପି ଦେ ହେଲା। ସେ ଗୋଡ଼ ମୋଡ଼ୁଛି, ମୋ ବାଟରେ ମୁଁ ଶୋଇଛି। ସେ ମୋତେ କହୁଛି, ମାମା ହେଲା ନା ଆଉ ମୋଡ଼ିବି ହେଲା। ମୋତେ ବି ସକାଳେ କହୁଛି, ତମକୁ କଣ ଶୁଭା ଯାଉନଥିଲା? ମୁଁ ଏତେ ଡାକୁଥିଲି, ହେଲା କି ନାହିଁ କହିବାକୁ। ମୁଁ ଡାକୁଥିଲୁ, ସେଟା କ'ଣ ଡାକୁ?
ଯା ହଉ, ଦିଅ କ'ଣ ଦିଅ, ଭିତରକୁ ଯାଅ। ହଁ, ସରିପଡ଼େ ଯାଇକିରି କାହାର ମାଟି ହାଣୁଥିଲ ତ। ଆଉ ମୋତେ ଗୋଟା ଦିନମାନ କାଲୁ ବାଲୁ କରି ଆହୁରି ପୁଣି ତା ମନ କାଇଲି ନାହିଁ।
ଖାଇବି, ଭୋକ ଲାଗିଲାଣି, କାଲିଠୁ କିଛି ଖାଇନି।
ନ ଖା।
ଖାଇବୁ।
ଇଲୋ ବୋପା।
କୋଉଠି ସାଇଡ୍ ସାଇଡ୍ ହେ, ସାଇଡ୍ ହେଇନି।
ହେବିନି ସାଇଡ୍।
ପଳେଇ ଆସିବ, ଦେଖିବୁ।
ସାଇଡ୍ ହେବିନି ମୁଁ।
ଉଠୁନୁ।
ଉଠେଗାନି।
ଅନେଇଲୁ ମାରି।
ମାରି କ'ଣ କ'ଣ?
ଖାଇବୁ ତ ମୋ ପେଟ ଖାଲି ଡାକିଲାଣି, ମୂଷା ଏମିତି ଏମିତି ଦୌଡ଼ିଲାଣି। କାଲିଠୁ ଖିଆ ହେଇନି।
କ'ଣ ହେଲା? ସଂସାର ଓଲଟିଗଲା? ଖାଇବ ତ କ'ଣ? ମୁଁ ପୁଣି ଖାଇନି।
ମୁଁ ଅଫିସ ଆସିଲା ମାନେ ଖାଇବି, ସେ ନିଶ୍ଚିତ। ମୁଁ ସେଥିପାଇଁ ଫୋନ କରିଥିଲି, ମୁଁ ଆଜି ଯିବିନି।
ହଁ ବା, ଗ୍ରିଲ୍ ବାଡ଼େଇକିରି ସେଠି ଫୋନ କରୁଛ ଆଉ ମୁଁ ଯିବିନି ଆଉ। ଯିବିନି ଆଉ ହାଣିବ କ'ଣ? ଦିଅ, ଭିତରକୁ ଯାଅ। ଆଜି ଖରା ହେଲାଣି ବା। ଏଇ ନାନୀ, ଆଜି ଖରା। କାଲି ତୁ ପଚାରି ଯାଇଥିଲି ବୋଲି ଯେ ବର୍ଷା ହଉଥିଲା, ଆଜି କାହିଁ ବର୍ଷା ହବ?
କି ବର୍ଷା ଦେଖ।
ବର୍ଷା ନା ଖରା ହେଲାଣି। ଦିଅ। କ'ଣ ବାଡ଼େଇ ହେଇକିରି କ'ଣ ପଳଉଛ?
ଅନେଇଲୁ।
ଅନେଇ।
ନିଜେ ବାଡ଼େଇ ହେଇକିରି ବସିଛୁ। ଆଁ? ମତେ କହୁଛୁ, ମତେ କହୁଛୁ, ଚିହ୍ନିଲୁ ଝିଅ ଦେବି ନା ଆଜି ଦେବି ପଛାଡୁଆ।
ହଉରେ ହଉରେ ଝୁଅର, ତୋର ଦିନକୁ ମୋର ଦିନେ। ଆଜି ଆଉ ବର୍ଷା ଫର୍ଷା ନାହିଁ। ବର୍ଷା ଯାହା ସକାଳେ ହଉଥିଲା, ଏବେ ଖରା ହେଲା। ଯିବା ପୂଜା କରିବା। ଓ ଠାକୁରଙ୍କ ବାସନ ଟିକେ ଧୋଇଦେଲ, ପଡ଼ିଛି, ଧୋଇଦେଲ ଟିକେ।
ପୀତାମ୍ବରୀ ନାହିଁ, କିଛି ନାହିଁ, ଗୋଟେ ଠାକୁର ବାସନ ଧୋଇଦେବି। ମୋ ଘର ଜାଣିକି ଠାକୁର ପଢିଆ ପଡିଛି।
କାଇଁ ତମର ହାତ ଗୋଡ଼ ନାହିଁ?
ମୁଁ କାହିଁ ଧୋଇବି? କିଛି ନାହିଁ, ଯନ୍ତ୍ରପାତି କିଛି ନାହିଁ ଧୁଆଧୁଇ କରିବାକୁ।
ମୁଁ ତ ଖାଲି ଖାଉ।
ନିଶ୍ଚିନ୍ତ। କାଇଁ, କଣ ଅଛି?
କଣ ଅଛି? ଟିକେ ଧୋଇ ଦଉନା। ମୁଁ ଧୋଇଦିଅ, ମୁଁ ଯିବି ପୂଜା କରିବି। ଏ ଖରା ହେଲାଣି ଆଉ। ଏ ଖରା ଜୋରେ ହେଲାଣି। ଡ୍ରେସ୍ ପଟା ବି ସବୁ ଓଦା ହେଇ ପଡ଼ିଛି। ଟିକେ ଖରା ହଉ, ଘଣ୍ଟା 2 ଘଣ୍ଟା ଶୁଖି ସାଖି ଯାଉ, ପୁଣି ବର୍ଷା ହଉ।
ଆରେ ତୋ ନା।
ତାପରେ ମୋ ନାଁରେ ତୋ ନାଁ ମୋ ସାଙ୍ଗରେ କାହିଁକି?
ଆଉ ମୁଁ ପରା ତୁ ଗୋରି, ମୁଁ ସାବନୀ, ଏମିତି କଣ ହଉଛୁ? ଆମେ ଦି ଭଉଣୀ ଗୋରି ସାବନୀ, ଇଏ ଏମିତି କଣ ହଉଛି?
କିଏ କଣ ହେଲା? କିଏ କିଛି କହୁନାହାନ୍ତି।
ଇଏ କଣ ହେଲା? ଇଏ କଣ ହେଲା ମୋବାଇଲ?
ମୋବାଇଲ ତ କିଛି ହଉନି।
ହେଇବ, ଏମିତି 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 ହଉଛି।
ନାଇଁ ତ।
ମୋ ଆଖି ଖରାପ।
ତମ ଆଖି ଖରାପ।
ଏ ମୁଁ ଚଷମା କିଣିବି ଆଉ। କାଲି ପକେଇଛୁ ଖୁରୁମା, ଆଜି କରିବୁ। ଅନେଇଲୁ, ନହେଲେ ବେକ କାଟିଦେବି।
କଣ ଖୁରୁମା ଖୁରୁମା ହଉଛି? ଇଏ କଣ ଖୁରୁମା ଖୁରୁମା ହଉଛି? ଆଁ?
ଆଉ ଖୁରୁମା ରେସିପିଟା ପଡିଛି, ପଡିଛି ଖୁରୁମା ରେସିପି।
ନା, ପଡିନି।
ହଁ, ଚେପା କରିଦେ।
ପଡିନି। ଏ ସାବି, କାଇଁ ଏମିତି ହଉଛି? ବର୍ଷାରେ ଟିକେ ଓଦା ହେଇଯିବ, ମୁଣ୍ଡ ଥଣ୍ଡା ହେଇଯିବ। କାଲି ତ ଯୋଉ ସୁଭଦ୍ରା ପଇସା ତ ପାଇଲା, ଆଉ ପୁଣି କାଇଁ ସେମିତି ହଉଛି? 5000ରେ କଣ କଣ କଲ କହିଲ?
ଏ ସେମିତି ରଖିଛି ବା।
ଇଲୋ ବୋପା, ରବର ଗୁରେଇକିରି? ଆଁ, କୋଉଠି, ଗଡରେଜରେ?
ନା ବା।
ଆଉ?
ସେଇଠି ଭ୍ୟାନିଟିରେ ହିଁ ପଡିଛି, କାଲି ଯେମିତି ଆଣିକି ରଖିଥିଲି।
ତ ତା କଣ କରିବ ବୋଲି ଭାବିଥବ?
କିଛି ନାହିଁ।
ନା, କିଛି ଗୋଟେ ତ ଭାବିଥବ, ଏ ପଇସାରେ ଗୋଟା କଣ କରିବି। ମୁଁ ଯେମିତି କାଲି କହିଲି, ମୁଁ ଏହା ଏହା କରିବି ଯଦି ପାଇଲି। ପାଇନି ତ ତେମେ କଣ କରିବ?
ମୁଁ କିଛି କରିବିନି।
ନା, ଆମ ଆଗରେ କହୁନି ସାବି ଆଉ।
ନା ବା, ମୁଁ କିଛି କରିବିନି। ପଇସା ଥାଉ, ଖାଲି ସୁଭଦ୍ରା ଯୋଜନା ଦେଖୁଛି। ନେକ୍ସଟ ଯଦି ମିଳିବ ତାକୁ ଜଏନ୍ କରି 10।
ନେକ୍ସଟ ମିଳିବ, ମୁଁ କାଲି ଦେଖୁଥିଲି ମାର୍ଚ୍ଚ 8ରେ ଯାଇ।
ଫେବୃଆରୀ, ମାର୍ଚ୍ଚ, 3 ମାସ। ଇଏ ହଉଛି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 6 ମାସ ତ ଆଉ କଣ।
ଆଉ ଇଏ ପଇସା 6 ମାସ ଯାକେ ପଇସା ଏମିତି ରହିବ କୋଉଠି? ଆଉ ଠାକୁରଙ୍କ କତିରେ ଥୋଇଦବ?
ଠାକୁରଙ୍କ କତିରେ କାହିଁ ଥୋଇବି?
ଧୂପ ଫୁପ ଦବ କାଳେ।
ହଁ, ସେ ବ୍ୟାନେଟରେ ଦେଇଦେବି। ଆଜି ଦେଇକିରି ପଳେଇ ଆଇଛି ଅଗରବତୀ, ଝୁଣା, ଏମିତି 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 କରିଦେଇଛି।
ଇଲୋ ବୋପା, କଣ ଇଏ 5000 ଆହୁରି ବଢିବ?
ହୁଁ। ମୁଁ ଆଡ୍ କରିବି ଆହୁରି 10 5 କରିକିରି।
କରିକିରି ପୁଣି କଣଟା କରିବ ବୋଲି ତ ଭାବିଥବ। କଣ କରିବ?
ଆଉ ଯୋଉ ଖାଲି ନାଇଁ କି ବା।
ଚେନ୍ କରିବ? ଆଲୋ ହେଇଲୋ।
ସାବି।
ସାବି, ଏ 50,000 କୋଉ 5 ବର୍ଷ ନାଗିବ। 5 ବର୍ଷ ପରେ ଯାଇକିରି ସାବି ଚେନ୍ କରିବ। ଏ ଭଗବାନ!
ମୁଁ 6 ମାସ ଅପେକ୍ଷା କରିବି। ହଜାର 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 ମିଶେଇ 6 ମାସ 6000, ଇଏ ପ୍ଲସ୍ 5000, ଆଉ ଯାହା ମିଶେଇଥିବି ହେଲା, ସିଏ 5000, 15,000, 20,000 ଆରାମସେ ଚେନ୍ଟେ।
20,000 ଆରାମସେ ଚେନ୍ଟେ?
ଚେନ୍।
ସୁନା ଚେନ୍ 20,000ରେ?
କିଣାଟେ।
ନାଇଁ ବା, 20,000ରେ ତମକୁ ସୁନା ଚେନ୍ ଆରାମସେ ଟିକେ ତମ ହେଇଯିବ।
ଦେଇଦେବି।
ଚାଇଲ।
ଚାଲିଲୁ।
ଚାଲ।
ଆ।
ଚାଲ।
ଫଲୋ।
ହଁ, ଫଲୋ ମି, ଚାଲ। ତେ ଫଲୋ ମି କହୁଛ, ସେ ତନେ ତ ତୋର ଯୋଉ ବାନ୍ଦେରୀ ବଦନ ନୁହଁ, ତୋ ବଦନକୁ ଦେଖିକିରି ସେ 20,000ରେ।
ମୁଁ ଯଦି ଠିଆ ହେଇଛି।
ହଁ, କଣ ହବ? ଆଜି ପର୍ଯ୍ୟନ୍ତ ତୁ ଆଉ ଏଇଠି ଛିଡା ହଉଛି କୋଉଠି? କିଛି ନାହିଁ, ମୁଁ ତ କିଛି ଦେଖିପାରୁନି।
କେମିତି ସୁଭଦ୍ରା ଯୋଜନାଟା ଦେଖିଥିଲୁ?
କଣ ସୁଭଦ୍ରା ଯୋଜନା? ସୁଭଦ୍ରା ସିଏ କାହାର ଆସିନି ମାନେ କଣ?
କାହାର ଆସିନି, ମୋର ଆସିଲାଣି ଆଜି। ଆମ ସାହିର କାହାର ଆସିନି।
ତମ ସାହିରେ କାହାର ଆସିନି? ଆଜି ନହେଲେ କାଲି ଆସିବ ନା, ଆଗ ପଛ ହେଇକିରି।
ସତରେ ଧନ, କାହାର ଆସିନି ଆମ ସାହିରେ।
ଆଗ ପଛ ହେଇ ସମସ୍ତଙ୍କର ଆସିବ।
ଏମିତି କେମିତି?
ଆସିବ।
ଆରେ ସେମାନଙ୍କର ଦେଖ, ସେମାନଙ୍କର ଆହୁରି ଆକାଉଣ୍ଟ ଠିକ ଠାକ ଥିଲା, ମୋର ଆକାଉଣ୍ଟ ଠିକ ନଥିଲା। ସେଟା କଣ ମୁଁ ଜାଣିଥିଲି ମୋର ଚାଲୁ ଅଛି ବୋଲି ଷ୍ଟେଟ ବ୍ୟାଙ୍କ ଟା?
ତମ ସାହିରେ କାହାର, ମାନେ ତମର ସେ ଗଳିରେ କାହାର ବି
କାହାର ଆସିନି ନା ବା। ମୋର କେମିତି ପଳେଇ ଆସିଲା?
ସେ
ପୁଣି ସେମାନେ ଆଗରେ ପକେଇଛନ୍ତି।
ହେଲେ ତମେ ଫାଷ୍ଟ ଇଏରେ ତମେ ପୁରା ପକେଇଥିଲ, ଯେତେବେଳେ ଆରମ୍ଭ ହଉଥିଲା 2 ଦିନ ଭିତରେ ତମେ ପକେଇଲ।
ଆଲୋ ଅନେଇଲୁ।
ଛୁଟି ନେଇ ନେଲନି ତମେ?
ଚାଲ, ଛୁଟି ସିନା ନେଲି, ଫର୍ମ ପକେଇଲି, ଆଣିଲି। ସେମାନେ ଆଗ ଫର୍ମ ତାଙ୍କୁ ମିଳିଛି ପକେଇକିରି।
କଣ ଆଗ ମିଳିଛି?
ମାନେ ଫର୍ମ ଟା ଆମର ଏବେ ଆପ୍ଲାଏ ଟା ଦେଲା ପରେ ସେ ଫର୍ମ ଟା ଆମକୁ ଆଗ ମିଳିବା କଥା। ଆଉ ଗୋଟେ ଛୋଟ ଫର୍ମ ଟା ମିଳିବ ସେମିତିଆର ଅଧା, ଆଉ ଗୋଟେ ଫର୍ମ ମିଳିବ।
ସେମିତିଆର ଅଧା ଗୋଟେ ଫର୍ମ ମିଳିବ?
ହଁ, ସିଏ ଦେବେ।
କାହିଁକି? ସେ ବା ହଁ, ଆପ୍ଲାଏ ଫର୍ମ ବା ସେ ବା ସାଙ୍ଗେ ସାଙ୍ଗେ ଦଉଛନ୍ତି।
ଆପ୍ଲାଏ ଫର୍ମ। ଆରେ ହଁ, ସେଇ କଥା। ସେମାନେ ବା ଆଗ ପାଇଛନ୍ତି, ମୁଁ ପାଇନଥିଲି।
ତମେ ପାଇନଥିଲ କଣ? ତମେ ଆଣିନଥବ। ଆଉ ମୁଁ ବା ସେଦିନ ଯାଇ ଆପ୍ଲାଏ କଲି, ସେ ବା ମତେ ସାଙ୍ଗେ ସାଙ୍ଗେ ଦେଲା। ଆଉ ସାଙ୍ଗେ ସାଙ୍ଗେ ଦେଲା, ମୋ 2 ମିନିଟରେ ମୋ କାମ ହେଲା।
ନା।
ସାଙ୍ଗେ ସାଙ୍ଗେ ସେ ଦେଲା।
ଆମର 900 ଲୋକ, ମୋର 82 ନମ୍ବରରେ ଥିଲା। ତୁ ଗଲୁ, ସାଙ୍ଗେ ସାଙ୍ଗେ କଲ ତୋର ବୋଲି ନା ଆଉ ଆମେ ନମ୍ବର ହିସାବରେ ସେ କରିକି ଗଲା ନା ଆଉ।
ନାଇଁ, ଆମର ସେ ଚିହ୍ନା ଥିଲା।
ଗଲା ସେ ଗଲା।
ଚିହ୍ନା ଥିଲା, ଆମେ ଗଲୁ, ସାଙ୍ଗେ ସାଙ୍ଗେ କଲୁ। ସେ ପୁଣି ଏଇ ଯୋଉ ଆପ୍ଲାଏ ଯୋଉ କଲୁ, ସେ ଫର୍ମ ସେ ଆମକୁ ସାଙ୍ଗେ ସାଙ୍ଗେ ଦେଲା। ମାନେ 2 ମିନିଟରେ ଗଲି, ଫିଙ୍ଗର ପ୍ରିଣ୍ଟ ଦେଲି, ସେ ଆପ୍ଲାଏ କଲା, 2 ମିନିଟରେ ଆଇଲି ସାଙ୍ଗେ ସାଙ୍ଗେ।
ସେ ନା, ସେଇଟା ଆମର ସେମିତି ନୁହଁ। ଆମର ଲାଇନ ଅନୁସାରେ ପଡିଥିବ, ନମ୍ବର ଅନୁସାରେ। ମୋର ଥିଲା 88, ବୋଉର ଥିଲା 89 ହେଲା। ବୋଉର ଆସିନଥିଲା ଫର୍ମ, ମୋର ଆସିଥିଲା ହାରି। ତ ମୋର ଯେମିତି ଆସିଥିଲା ହାରି।
ତ ତମ ବୋଉଙ୍କର ଆସିନି?
ମୋ ବୋଉଙ୍କର ପଇସା ଟା ଆସିକିନି ମୁଁ ଜାଣିନି, ଅପଡେଟ ମାରିଲେ ଜଣା ପଡିବ। ମୋ ଭାଇର ଦେଇଦେଇଛି ଯୋଉ ଫୋନ ନମ୍ବର ଟା, ଏ କନ୍ଧଟା ବୁଝି ପାରୁନି କି ଜାଣି ପାରୁନଥିବ ମେସେଜ।
ନେଇକିରି ଯୋଉ ବାଲାନ୍ସ ଫୋନ ନମ୍ବର ଏଇ ଯୋଉ ତମେ ଯାଇ ବାଲାନ୍ସ ଟା ଚେକ୍ କରୁନା।
ହୁଁ, ଚେକ୍ କରିବ।
ଚେକ୍ କଲେ ଜଣା ପଡିବ। ଆଉ ସାବି ଚେନ୍ ଆଣିବ ଆଉ।
କାହିଁକି ନା ଦେଖେ, ତାର ଆସିଥିବ କି ନା ମୁଁ ଜାଣିନି, କିନ୍ତୁ ସେଇ ସାହିରେ ଯାହା ଯାହାର ଆଗ ଫର୍ମ ମିଳିଛି, କାହାର ଆସିନି।
ହଁ ବା, ସମସ୍ତଙ୍କର ଆସିନି ବା। କାହାର ଆଇଛି, ମାନେ ଠିକ ଥାଇକିରି ବି ଜଣ ଜଣଙ୍କର ଆସିନି, କାହାର ଆଉଛି, କାହାର ଆସୁନି ସେମିତି। ବ୍ୟାଙ୍କରେ ଯାହାର ପ୍ରୋବ୍ଲେମ ଥବ ଆସୁନି, କିନ୍ତୁ ସାବି
ମୋର ଜମା ବିଶ୍ୱାସ ନଥିଲା ମୋର ଏଇ ଆକାଉଣ୍ଟରେ ଜମା ବାଲାନ୍ସ ଆସିଥିବ ବୋଲି।
ତମର ସେ ଆକାଉଣ୍ଟରେ 1300 କେତେ ଟଙ୍କା ବାଲାନ୍ସ ଅଲରେଡି ଥିଲା, ହେଲା। ତମ ସେ ଆକାଉଣ୍ଟରେ ବାଲାନ୍ସ 1300 କେତେ ଟଙ୍କା ଅଛି, ତ ଆକାଉଣ୍ଟ ବ୍ଲକ୍ କଣ ପାଇଁ ହବ? ସିନା ତମର ଏଇ ଯୋଉ ଟ୍ରାଞ୍ଜାକ୍ସନ ନାହିଁ, କିନ୍ତୁ ବନ୍ଦ କଣ ପାଇଁ ହବ?
ବନ୍ଦ ହେଇଗଲା,
ପଇସା ଆସିବ ଯିବ, ପଇସା ଆସିବନି କଣ ହେଇଛି କି? ସେଇଥିରେ ଖୋଲିଦିଅ ଆଉ ଫୋନ ପେ ଖୋଲିଦିଅ, ତମର ଚଲେଇବ ଆଉ।
ହଁ, ସେ ଷ୍ଟେଟ ବ୍ୟାଙ୍କ ଚଲେଇଦେବି। ଷ୍ଟେଟ ବ୍ୟାଙ୍କରେ ମୋର ଜିରୋ ଆକାଉଣ୍ଟ ଥିଲା ନା, ପ୍ରାୟ ଷ୍ଟେଟ ବ୍ୟାଙ୍କରେ ଆସୁଛି।
ତମେ ମତେ ସେଦିନ କହିଲନି, ଯାହାର ଷ୍ଟେଟ ବ୍ୟାଙ୍କ ଥବ ତାର ଅଦର ଆକାଉଣ୍ଟରେ ତାର ଆସିବନି।
ହଁ।
ତେବେ ସେଦିନ ମତେ କହୁନଥିଲ? ମୁଁ ସେଇଥିପାଇଁ, ମୁଁ ତ ନହେଲେ ମୋର ଇଏ ଆକାଉଣ୍ଟ ଦେଇଥାନ୍ତି, ମୁଁ ଷ୍ଟେଟ ବ୍ୟାଙ୍କ କାହିଁ ଦେଲି?
ଯାହାର ଥିବ ତାର ଜମା ଆସିବ ନାହିଁ, ଦେଖିବୁ ଷ୍ଟେଟ ବ୍ୟାଙ୍କ ହିଁ ଯିବ।
ମୁଁ ସେଇଥିପାଇଁ ତ ମୋର ଷ୍ଟେଟ ବ୍ୟାଙ୍କ ଦେଲି।
ଆରେ ସମସ୍ତଙ୍କର ସେଇ ଇଏ ବ୍ୟାଙ୍କକୁ ଗଲେ ମଧ୍ୟ ସେଇ ଷ୍ଟେଟ ବ୍ୟାଙ୍କ, ସେଇ ଷ୍ଟେଟ ବ୍ୟାଙ୍କ।
ତାକୁ ଯାଇକିରି
ଏବେ ଆମ ଘରର ଜଣେ ସାମ୍ନା ଘରର ସେ ଭଡାକୁ ଅଛନ୍ତି, ତାର ଷ୍ଟେଟ ବ୍ୟାଙ୍କ ଅଛି, ତାର ଦିଟା ଆକାଉଣ୍ଟ ଅଛି, ଷ୍ଟେଟ ବ୍ୟାଙ୍କ ହିଁ ଆସିଛି ହେଲା।
ମୁଁ ତ ସେଇଥିପାଇଁ ଷ୍ଟେଟ ବ୍ୟାଙ୍କ ଦେଲି, ଆଉ ଅଦର ଦେଲିନି।
ଷ୍ଟେଟ ବ୍ୟାଙ୍କ ହିଁ ଆସୁଛି। ଯାହା ହଉ।
ଆଜି ଆଉ ଏଇ ବାରିଶ ଆଉ ହୋଗା ନାହିଁ।
होगा नहीं तो आएगा नहीं तो होगा नहीं तो चल घूमने चलेगा।
କୋଉଠି ନବୁ ବୁଲିବା ପାଇଁ?
ଏଇ
କୋଉଠି ନେଇ ଚାଇଲୁ ଚାଇଲୁ, କୋଉଠି ବୁଲେଇ ଆଣିବୁ ଚାଲ।
ଯିବିନି। ଶୋଇ ଉଠିଲୁ।
ହଁ, ସେ ଦେ ତାପରେ ଖାଲି ଆଞ୍ଚ ପାଇଲେ କହିବ ଉଠିଲୁ ଉଠିଲୁ, ମୁଁ ଶୋଇପଡେ, ଉଠିଲୁ।
ମୁଁ କହିଲି ଏଇଟା ପରା।
ହଁ, ଥାଉ, ଆଉ ଶୁଅନା ହେଲା। ରୋଷେଇ କରିବୁ।
କିଏ?
କିଏ?
ଖୁରୁମା ଆଜି କରିବୁଟି?
କଣ ଖୁରୁମା ଖୁରୁମା ହଉ?
ନାଇଁ, ଆଜି ଯଦି ନ ଦବୁ ନା, ତାହେଲେ ମୁଁ ସୁଇସାଇଡ କରିବି।
ଯା।
ହୁଁ? ଏଇ
କଣ ଦରକାର? ଦୌରା ଫୌରା ତ ନାହିଁ ନା, ଲୁଗା ବି ନାହିଁ, ବେଡସିଟ୍ ଟା ଅଛି। କୋଉଠି କରିବ କୁହ, ମୁଁ ସବୁ ସଜ କରିଦଉଛି।
ହଉ, ତୁ ଗୋଟେ କଣ କରିବୁ, ଏ ଭିଡିଓ ଏଇଟା ଲଗେଇଦବୁ ଷ୍ଟାଣ୍ଡ ରେ, ଭିଡିଓ ମୋବାଇଲ ଟା ଭିଡିଓ କରିଦେଇକି ରଖିଦେଇଥିବୁ।
ପୁରା ଲାଇଭ ଭିଡିଓ ହବ ଆଉ ସମସ୍ତେ ଦେଖିବେ ଆଉ।
ହଉ, ଏଇଟା ଥୋଇଦବୁ
କଣ ପାଇଁ? ନାଇଁ, ସୁଇସାଇଡ ସାବି କଲା କଣ ପାଇଁ? ଖୁରୁମା।
ଖୁରୁମା ପାଇଁ।
ମାନେ ପୋଟଳ ଖୁରୁମା, ଖୁରୁମା।
ଖୁରୁମା, ପୋଟଳ ଖୁରୁମା ପାଇଁ ସୁଇସାଇଡ କଲା ସାବି। ଏଇଟା ଲଗେଇଦବୁ, ଥୋଇଦବୁ ହେଲା। ତାପରେ ମୋ ମେସେଜ ଗୋଟେ ଆମ ଘରକୁ ପଠେଇଦବୁ, ମୋବାଇଲ ନାହିଁ କିନ୍ତୁ ପଠେଇ ଦେଇଥିବୁ।
ମୋବାଇଲ ନାହିଁ, ମେସେଜ ଟା କୋଉଥିକୁ ପଠେଇଦେବି?
ସେଇ ନମ୍ବରରେ ପଠେଇ ଦେଇଥିବୁ, ଯେତେବେଳେ ବାଲାନ୍ସ ପକେଇ ଦେଖିବେନି, ଏମିତି କାଇଁ ହଉଛୁ?
ବାଲାନ୍ସ ପକେଇଲେ କଣ ତମର ବା ସେ ଛୋଟ ଫୋନ ଟା।
ହଁ, ମେସେଜ ଦେଖିବେନି?
ହଁ, ମେସେଜରେ କଣଟା ଲେଖିବି?
ଏଇଆ ଲେଖିଦବୁ ଯେ ଖୁରୁମା ପାଇଁ ସାବି ସୁଇସାଇଡ କଲା, ଆସିକି ଡେଟ୍ ନିଅନ୍ତୁ, ମାନେ ଡେଡ୍ ବଡି ନିଅନ୍ତୁ।
ଆସିକି ଡେଟ୍ ନିଅନ୍ତୁ।
ଡେଡ୍ ବଡି ନିଅନ୍ତୁ।
ଆସିକି ସାବିକି ନିଅନ୍ତୁ।
ହଉ, ଆସିକି ସାବିକି ହଉ ହଉ।
ଆସିକି ସାବିକି ନିଅନ୍ତୁ।
ଏକା କଥା।
ଏକା କଥା। ତାପରେ?
ତାପରେ ତୁ ମତେ ନେଇ ତୁ କାନ୍ଦୁଥିବୁ ବସିକିରି ହେଲା। କାଢିକି ସବୁ କାନ୍ଦୁଥିବୁ।
କାନ୍ଦିବି କାହିଁ? ସେ ଥରେ ଅଧେ ସେ ଲୋକଙ୍କୁ ଦେଖିଲେ କାନ୍ଦିବି ନା, ଆଗରୁ କାହିଁ କାନ୍ଦିବି? ଲୋକ ଆସିଲେ ତାପରେ ମୁଁ କାନ୍ଦିବି।
ଭିଡିଓଟା ହଉଥିବ।
ହଁ, ଭିଡିଓଟା ହଉଥିବ ଯଦି ମୁଁ କାନ୍ଦିବି। ହଁ, ତାପରେ?
ତାପରେ ସିଏ ଆସି ପଚାରିଲା ସେ ମତେ ଖୁର୍ମା
ପଚାରିବି ଆଉ। ନାଇଁ, ତମେ ଆଗରୁ ଗୋଟେ ଭିଡିଓରେ ତ ତମେ ସଫା କହୁଛ ଆଉ ଏଇଟା ନଦେଲେ ମୁଁ ହଁ, ଏଇ ଭିଡିଓଟା ଆଉ ଦେଖେଇଦେବି ଆଉ।
ଏଇ ଭିଡିଓଟା କହିଦେବୁ ଆଉ। ତାପରେ ପ୍ରୀତା ଭାଇ ଭୁଏ ଯୋଉ ମାରିବେ।
କାହାକୁ ମାରିବେ?
ତତେ।
ମତେ କାଇଁ ମାରି? କଣ ଦେଲ ଭିଡିଓ ବା ଦେବା ଗପିଛ।
ଖୁର୍ମୁ କରିକି ଦେଲୁନୁ, ସିଏ ଖାଇଥାନ୍ତା।
ଖୁରୁମା ତାର ସିଏ ତ ଆଶାବାଦୀ, ତାର ଡେଲି ଗୋଟା ଗୋଟା ଆଇଟମ ଖାଇବା ପାଇଁ ଇଚ୍ଛା ହଉଛି। ପୋଟଳ ଦିଟା ଧରି ଚାଲି ଆଇଲା, କହିଲା ଖୁରୁମା ଘରେ ମୁଁ ଖାଇବି। ସେ କୋବି ଗୋଟା ଧରିକିରି ଚାଲି ଆସିବ, କହିବ କୋବି ସନ୍ତୁଳା କରି ମୁଁ ଖାଇବି। ଆଉ ଏମିତି କଲେ କେମିତି ହବ?
ଏଇ କାଲି କାଲି ମିଲ୍ ଟା ଭଲ ଲାଗିଲାନି?
କାଲି ମିଲଟା ଭଲ ଲାଗିଲା।
60 ଟଙ୍କା କଣ ଅସୁବିଧା ହେଇଛି? କିଛି ଖରାପ ହେଇଛି?
ମିଲ୍ ନାଇଁ, ମିଲ୍ ଟା ଖାଲି ଭଲ ଲାଗିଲା।
ମୋର ଖାଲି ଏଇ ଗୋଟା କୁଣ୍ଡେଇ ଲାଗୁଛି।
ପଇସା ମିଳିବ।
ସକାଳୁ।
ଏଟା କହିଲେ ସାବି ଓଇସା ଖୁସିରେ ମୁଣ୍ଡ ଟିଣ ହେଇଯିବ ସାବିର। କଣ କି ମୁଚୁକୁନ୍ଦି ହସ ହସୁଛି, ଖାଲି ପଇସା ମିଳିବା କଥା ସାବି କହିବ, ସାବି ପୁରା ପାଗଳ।
ଏଇ ଶୁଣୁନୁ, ଭଡା ନାହାନ୍ତି ରଞ୍ଜି ବୋଲି, ତାର ନୁହଁ, ମୋର ଯେମିତି ମେସେଜ ଆସିଛି ସେମ୍ ଟୁ ତାର ସେମିତି ମେସେଜ ଆସିଛି।
ହଁ, ସେମିତି ତ ସମସ୍ତଙ୍କର ଆସୁଛି ଆଉ ଇଂଲିଶରେ ବି ଆସୁଛି, ଓଡିଆରେ ବି ଆସୁଛି।
ଇଂଲିଶ କଥା କହିବିନି, କିନ୍ତୁ ଓଡିଆ ଆଉ ଯୋଉ ମାଇଗ୍ରାଣ୍ଟ ଆମେ ଯୋଉ ଆଧାର କାର୍ଡ ଇଏ ଜନସେବା କେନ୍ଦ୍ର ଗଲେ, ଯୋଉ ଆଧାର କାର୍ଡ ଆଉ ଗୋଟେ ସ୍ତ୍ରୀ ଲୋକଟେ ଗଲେନି, ତୁ ବସିଥିଲୁ ବାହାରେ, ତାର ବି ସେମିତି ହେଇଛି।
ମୋ ଦେଇ ମୋ ଦେଇକି ମୁଁ ପଚାର ଦେଇଗଲା, ଓଡିଆରେ ସମସ୍ତଙ୍କର ଆସୁଛି।
ସେମିତି ଆସୁଛି, ସେମିତି ଆସିକିରି ଆକାଉଣ୍ଟକୁ ପଇସା ଜମା କରୁଛି ସିଏ। ପାଇଛି ଆଉ, ସତ କଥା ଆଉ କଣ।
ପାଇଛି ଆଉ ତାପରେ ବାଇଗଣ ଆଉ।
ଆଜି ଏଇଟା ଚୋରି କରିବି।
ଏ ହେଇବା ସିଏ ତାର ଆଣେ ମୋ କାନରକୁ ଚୋରି କରିବାକୁ ଲକ୍ଷ୍ୟ କଲାଣି।
ଆଜି ଏଇଟା।
ହଁ, ସବୁ ଚୋରି ମତେ ନେଇଯାଉନୁ ଚୋରି କରିକିରି ଆଉ ତୁ ମୋ କାନର ଚେନ୍
ତତେ ନେଲେ ବା ତୁ ଏଗୁଡାକ ପିନ୍ଧିବୁ, ତତେ ନେବି କଣ ପାଇଁ? ତୁ ଏଇଠି ଥା, ମୁଁ ଏଗୁଡାକ ନେଇକି ପଳେଇବି।
ନ ଜାଣି ତତେ ଚୋରଣୀ କହିଛି ନା, ଫୁଲ ଚୋରଣୀ। ଆଉ ସେଦିନ କଣ ଗୋଟା କରିଥିଲ ବା?
ଇଏ ଅନେଇଲି, ଦେଖ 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 ସେ କଣ।
ନାନୀ, କଣ କରୁଛ?
କହିବିନି, ମନ ଦୁଃଖ ଅଛି।
ଏଁ?
ଏତେ ଜୋରେ ବେଲ ମାନେ କାନ ପୁରା ଗିରି ଫାଟିଯାଉଛି।
ଫାଟେନି ତ ଚାହା। ପାଣି ଏତେ ମାତ୍ରାରେ ଫୁଟୁଛି।
ଫୁଟୁ।
ଲେମନ ଟି।
ଆଉ କଣ କରିବି? ଅମୁଲ ଚା କରିବି।
ଅମୁଲ ଚା ଏଠି।
ସିଏ ଆମର କଣ, ଆମେ ବ୍ରାହ୍ମଣ ଲୋକଟି, ଖାଇବୁ ଲେମନ ଟି।
ବୋପା।
କାରଣ ଆମର
ସାବି ବ୍ରାଣ୍ଡ।
ସୁଭଦ୍ରା ପଇସା ମିଳିଛି ମାନେ।
ହଁ ବା, ସାବି କି ସୁଭଦ୍ରା ପଇସା ମିଳିଛି ମାନେ ସାବି ବ୍ରାଣ୍ଡ ଲୋକ। କାହାର ମିଳିନି, ସାବିକି ମିଳିଛି ମାନେ ସାବି ବ୍ରାଣ୍ଡ ବୋଲି ତ ମିଳିଛି ନା। ହଁ ବା, ମୁଁ ଜାଣିପାରୁଛି ବା, ଜାଣିପାରୁଛି ବୋଲି ତ କହୁଛି।
ଆମେ ଛୋଟ ମୋଟିଆ ଚାହା ପତି ବି ଖାଉ। ହସୁଛୁ ପୁରା।
କଥାଟା ମନକୁ ଗଲାନି, ସେଇଥିପାଇଁ ହସ ମାଇଲା। କଣ ବା କଣ ଏବେ ଏବେ ପତି ପକେଇଲ, ସାଙ୍ଗେ ସାଙ୍ଗେ କାଢିଦେଲ।
ହଁ, ପିତା ହେଇଯିବ, ଜାଣିପାରୁଛୁ ନା ଜାଣିପାରୁନୁ? ବୁଦ୍ଧି ସୁଦ୍ଧି କିଛି ନାହିଁ।
ନା।
ସବୁ ହରେଇ ସାରିଲାଣି। ହଁ, କୋଉ ଜଙ୍ଗଲରୁ ଆଇଛୁ ତୁ?
ଏ ଚାହା କଣ ଏମିତି ପାଣି ଭଳିଆ ଦେଖାଯାଉଛି।
ଚାହା ପତି ବେଶୀ ପକା ହେଇଛି।
ଆଉ
କାଟିଦେବି।
ଆଜି ପର୍ଯ୍ୟନ୍ତ କେଇ ଜଣଙ୍କୁ କାଟିଛ କହିଲ?
କାନ ନେଇଯାଉନୁ।
ମାଣ୍ଡି ଦେଇ ଇଚ୍ଛା ହଉଛି ବୋହେ ଛେଚି।
ତତେ ପୁଞ୍ଜିବନି ମାରି ମାରିକା ତନ୍ଦୁରୀ ତନ୍ଦୁରୀ କରିଦେବି। ସେଇଟା ଗୋଟେ ବେଷ୍ଟ ସୁଗର ଟାବଲେଟ ଆମର ଜୀବନ। ଥଣ୍ଡା ହେଇଯିବ। ବୁଦ୍ଧି ଫୁଦ୍ଧି କିଛି ନାହିଁ, ଆଉ କଣ କରିବି?
ହଁ ବା, ବୁଦ୍ଧି ତ ତମଠି ଭରପୁର ହେଇକିରି ଅଛି ଆଉ।
ହେଲା।
ଯାଅ। ଟିକେ ହଲି ହଲି ଟିକେ ଚାହାଣୀ, ଏ ଯୋଉ ଚାଲି ଟିକେ ବୋପା ହେଇଛି। କଣ ଭଲ ହେଇନି?
କଟୁ କଣ ଏତେ?
ଆଁ?
କଣ ତରକାରୀ ଭଲ ତ ଦେଖା ଯାଉଛି, ଲାଗିବା କଥା କହିପାରିବିନି।
ଖାଇଲେ ଜଣା ପଡିବ ଆଉ।
ତ ଜୀବନରେ ତ ରାନ୍ଧିକିରି ଦିନେ କାହାକୁ ଦେଇନା।
ଦେଇନି।
ତମକୁ ଏଠି ରାନ୍ଧିକିରି ଏଇ ଆବାଜ ନିଚେ।
ଏ, ତୁ ରାନ୍ଧି। ଭାତ, ସେ ଭାତ ଖାଇବି।
ସେ ଭାତ ଖାଇବନି ଆଉ କଣ? ସେ ଭାତକୁ ରଖି ରଖିକା ଯାଉଛ। ଆଜି ପୁରା ବର୍ଷା ପାଗ ଯିବା ତି ମାର୍କେଟ। ସାବି ଆଜି ମତେ ନବ, ଖାଇବାକୁ ଦବ।
କଣ? ମୁଁ ତ ଭିକାରୀ ଗୋଟେ, କିଛି ନାହିଁ। ମୁଁ ପୁଣି ଖାଇବାକୁ କଣ ଦେବି ତତେ?
ସାବି ଆଜି ମତେ ନବ ମାର୍କେଟ। ସାବି 3 ଦିନ ହେଲାଣି କହୁଛି, ଚାଲ ମୁଁ ତତେ କଣ ଖାଇବାକୁ ଦେବି। ସାବି ବ୍ୟସ୍ତ ହଉଛି ମତେ ଖାଇବାକୁ ଦବା ପାଇଁ।
ହ୍ୟାଲୋ, ନାଇଁ ଲୋ।
ମୁଁ କହିଲି, ହଉ, ଆଜି ଯିବା, ଆଜି ଯିବା। ନାଇଁ ନାଇଁ ନାଇଁ, ତମେ ମତେ କହିଛ। ନା ନା, ତମେ ମତେ କହି, ତମେ 3 ଦିନ ହେଲାଣି, ମୁଁ ବାହାରିନି, ତମେ ବାହାରିଛ।
ରହ, ମୁଁ କହୁଛି।
ମୁଁ କହୁଛି, ତମେ କଣ କହିବ? ମୁଁ କହୁଛି, ତମେ 3 ଦିନ ହେଲାଣି ତମେ ମତେ କହୁନି।
ଅନେଇଲୁ, ମୁଁ ମାର୍କେଟ ଯିବିନି।
ଏ ସାବି, ଏ ଆଜି ଯିବା। ତମେ ବା ମତେ କହିଲ।
ମୁଁ କଣ କହିଲି?
କହିଲ ବର୍ଷା ପାଗ, ଚାଲ ମାର୍କେଟ ଯିବା, ମୁଁ ତତେ କଣ ମୁଁ ତତେ କଣ ଖାଇବାକୁ ଦେବି।
ମୁଁ ହେମିତି କହିଛି? ମୁଁ କହିଲି ମାର୍କେଟ ଯିବା ଚାଲେ ସ୍ମିତା, ମୋର ଟିକେ କଣ ମନ ହଉଛି ଖାଇବାକୁ, ତୁ ଟିକେ ଦବୁ, ଏଇଆ କହିଲି।
ନା ନା, ଏହା କହିନା। ଇଏ ସାବି, ତୁ ଏମିତି ସିଜିନ ନେଇ ଚେଞ୍ଜ ହେଇଯାଉଛୁ ସାବି। ଏ ସାବି,
of course, of course.
ଏ ସାବି, ଇଏ ଭଲ କଥା ନୁହଁ, ଇଏ ଭଲ କଥା ନୁହଁ। ନା ନା, ଆଗେ ଫାଇନାଲ କର, ତାପରେ ଖାଇବ।
କଣ ଫାଇନାଲ? କଣ?
ମତେ ଦବ ତ।
ଫାଇନାଲ ଏଇଆ ଯେ ମୁଁ ସ୍ମିତା ମତେ ଆଜି ଦବ ଖାଇବାକୁ, ଫାଇନାଲ।
ନା, ଆଜିଠାରୁ ତୋର ମୋର ବ୍ରେକଅପ୍। ଯା ଯା, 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 ତୁ ଗଲୁ ଗଲୁ ଏଠୁ, ଆଉ ଦରକାର
ଖାଇବା, ଖାଇକି ଖାଲି ବ୍ୟାକଅପ୍ ହେଇଯିବା ହେଲା। ତାପରେ କାଲି ପାଇଁ ସନ୍ଧ୍ୟାବେଳେ ବ୍ୟାକଅପ୍ ହେଇଯିବା।
ଚାଲ ଯିବା ଖାଇବା ଆଉ ଖାଇସାରି ଯିବା ଆଉ ମାର୍କେଟ। ଆଉ କଣ ଗୀତ ଗୀତ ବାଲା, ଆଉ ଇଏ କଣ ଆଦିବାସୀ ଡ୍ୟାନ୍ସ ନା? ଝାଡୁ ଡ୍ୟାନ୍ସ।
କହନା କହନା, ମୁଁ ତୋର କଣ ହେବି?
ଇଏ କୋକିଳ, ତମର ଯୋଉ କୋକିଳ କଣ୍ଠ। ଇଏ ସ୍ୱରଟା କୋଉଠୁ ବାହାରୁଛି? ନାହିଁ ମୁଣ୍ଡାରୁ ବାହାର। ଇଏ କୋଉ ଗାଁ ସ୍ୱର?
କହନା କହନା, ମୁଁ ତାର କଣ ହେବି? ଏ ବନ୍ଦ କର।
ହଁ, ଚାଲିଛି, ଡ୍ୟାନ୍ସ ବି ଚାଲିଛି। ଇଏ ବାପରେ, ୟାଙ୍କର କାମ କରୁଛନ୍ତି, ତା ଭିତରେ ଡ୍ୟାନ୍ସ ବି କରୁଛନ୍ତି। ଇଏ ସତରେ ସାବିର ମୁଣ୍ଡ ଦୋଷ ଅଛି।
ମୁଣ୍ଡ ଦୋଷ କଣ? ମୁଁ ଗୋଟେ କାମ କରୁଛି, ତୁ ଡିଷ୍ଟର୍ବ କରୁଛୁ। ମୁଁ ଡ୍ୟାନ୍ସ କରୁଛି।
ହଁ, କର ଡ୍ୟାନ୍ସ, କିଏ ମନା କରିଛି? ତାପରେ କୋକିଳ କଣ୍ଠରେ। ଏ ଗୀତଟା ବୁଝି ହଉନି।
ଭଲ ଗୀତ।
ହଁ, ଭଲ କରି ଗୋଟେ ଭଲ ଗୀତ ଗାଉନା।
କମେଣ୍ଟ ଫଲୋ କର।
ଏଟା ଭଲ ଗୀତ ଗୋଟା ବୋଲିବ ନା ଆଉ। ଇଏ ତମେ ଯୋଉ ହିସାବରେ ଗାଉଛ, ଛୁଆ ବେଶୀ କାନ୍ଦିବେ ତମ ଗୀତ ଶୁଣି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
କଣ ବା? କି କାମ ଲୋ ମା!
ତୁ କାମରେ ଡିଷ୍ଟର୍ବ କରନା ଟୋଟାଲି।
ନାଇଁ, ତମେ କାମ କର।
ଜାଣିନା କି ଚୋରି ଚୋରି କେମିତି।
ଆରେ ବାପରେ!
ଦେଖ, କେତେ କ୍ଲିନ୍ ହେଇଗଲା, ଦେଖିଲୁ ଦେଖିଲୁ?
ଆଉ ତମେ କ୍ଲିନ କରୁନଥିଲ ଆଉ।
ମୁଁ ଜାଣିଛି ଏତେ ସୁନ୍ଦରିଆ ଅଛି ମାନେ।
ତମେ ଆଉ ଦେଖିନଥିଲ?
ନା।
ବାପରେ, କି ନାଚ ବେ! ଏଇ
ଏଇ ମୋ ହୃଦୟ ଥିଲା।
ଓନର ପଳେଇ ଆସିବ ଇଏ ଯୋଉ ସ୍ୱର ଶୁଣି କହିବ କଣ ସ୍ମିତା ଗାଇଲା ନା କୋକିଳ କଣ୍ଠରେ।
ଆଉ ରହ ଟିକେ, ଏଟା ଦେଖୁନୁ। ମୋର ସିନା ଗୀତଟା ଟିକେ ଚେଞ୍ଜ କଲେ ମୁଡଟା ଚେଞ୍ଜ ହବ। କିଛି କାମ ନୁହଁ ହେଲା।
ହଁ, ହେଇଯାଇଛି ଆଉ ଏପଟ କ୍ଲିନ୍ ହେଇଗଲା, ଆଉ ସେପଟ କର।
ପ୍ରେମ ତୋ ପ୍ରେମ ହାୟରେ ମତେ ମାରିଦେଲା ରେ, ହାୟରେ ତୋ ପ୍ରେମ ଏଇ।
ଇଏ କଣ ଅନ୍ଧାର ଘରେ ସାବି ପଶିଗଲା ବାବା! ଇଏ ଏଇଥର ଲାଇଟ୍ ଫାଇଟ୍ ସବୁ ଦେଇ ଦଉଛନ୍ତି। ଏ ବାପରେ, ସାବିଠେଇ ଏତେ ଟ୍ୟାଲେଣ୍ଟ! ହଁ।
ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ତମେ ଜାଣିନ।
ଭରପୁର ହେଇକିରି ଅଛି, ଖାଲି ସାବି ୟୁଜ୍ କରୁନି ନା।
ଟ୍ୟାଲେଣ୍ଟ ପୁରା ଭରିପୁର।
ଭରି ଭରି ପୁରୁ ନା କୋଲା।
ଦିନ ରାତି ତୋ ଛୁଆଁରେ, ହାଏ ତୋ ପ୍ରେମ, ତୋ ପ୍ରେମ ତେରେ ମତେ ମାରିଦେଲା ରେ। ଏ ତୁ ବନ୍ଦ ଭିଡ଼ିଓ କଣ କରୁଛୁ?
ରେ ମାଲୋ, ତମେ କଣ ଏମିତି ହଉଛ?
ପାଗଳ। ଏ ହେଲା ହେଲା, ହେଇଯିବ, ସବୁ ହେଇଯିବ, କ୍ଲିନ୍ ସବୁ ହେଇଯିବ। ମୁଁ କ୍ଲିନ୍ କରୁଛି, ତୁ ଭିଡ଼ିଓ କରୁଛୁ। ହଉ, ଆଉ କଣ ଅଛି ଟିକେ ଦେଖି। ମୋ ଗୀତ ଫୀତ ଟିକେ ହଉନି, ଖାଲି ପିଲା।
କଣ ହେଲା? ଗୀତ ଆସୁନି ସାବି କି ଗୀତ ଆସୁନି?
ଆଜି କଣ ହଉଛି?
ଆଜି ଆଶାବାତୀ କହିଥିଲା ପୋଟଳ କୁରୁମା ଖାଇବି।
ଆଜି ପୋଟଳ କୁରୁମା ହବ। ଆଜି ଭାତ ଟିକିଏ ଖାଇବି। ଆଜି ମୁଁ ବନଉଛି ପୋଟଳ କୁରୁମା।
ମୁଁ ବନଉଛି ନା। ଇଏ କଣ ଏତେ ଜୋରେ ଖରା ହେଇଥିଲା, ଏତେ ଜୋରେ ବର୍ଷା ହେଲାଇ।
ମୁଁ କାଇଁ?
ମୁଁ ବନଉଛି ନା।
ମୁଁ ବନଉଛି ପୋଟଳ କୁରୁମା।
କରିସାରିଲା ପରେ କହିବ ମୁଁ ବନେଇଛି ଆଉ।
ନିଶ୍ଚିନ୍ତ।
ହେଲା, ମୁଁ କରିଦିଏ, ତାପରେ ତମେ କହିବ ମୁଁ ବନେଇଛି ଆଉ।
ତୁ କରୁଛୁ, ମୁଁ ବା ଏବେ ପୋଟଳ ଫୋଟଳ ସବୁ ଭଜା ଭଜି କଲି।
ହଁ।
ଆଉ ସେଇ ଯୋଉ
କହୁନା, ମୁଁ ତ ନଥିଲେ କିଛି ହବନି ଆଉ। କୁହ।
ହଉ, ଗ୍ରାଇଣ୍ଡର ଟିକେ କରିଦେ, ମୁଁ ଶୀଘ୍ର ଶୀଘ୍ର ବନେଇଦେବି ହେଲା।
ହଁ, ସବୁ ତେମେ ହିଁ କରୁଛ।
ଆମେ ସବୁ ସରିଲାଣି, ଆଉ ଟିକେ ଖାଲି ବାକି ଅଛି, ଖାଲି ଖାଇବାଟା ଦେଖେଇବି ଆଉ କଣ। ନାଇଁ, ତୁ ବନେଇଦେ ଆଜି, ମୁଁ କାଲି ବନେଇ, ମୁଁ ଭଜା ଭଜି କରିଦେଲି।
କଣ ହଉଛ ବା? ତେମେ ବା ବନଉଥିଲ, ପୁଣି କଣ କହିଲ ତୁ ବନେଇ ଦେ ଆଜି?
ଆଉ ତୁ ବନେଇଦେ, ମୁଁ ସବୁ କରିଦେଲେଣି, ଆଉ ଏତିକି ଖାଲି ଟିକେ କଷା କଷି କରିଦବୁ, ହେଇଯିବ। ଆଉ ଜଲଜିରା ଫଲଜିରା ପକେଇବୁ ନା କଣ?
ହଁ, ମୁଁ ଜଲଜିରା ପକେଇଦେବି ତମ ଲାଗି ଟିକେ।
ଆଚ୍ଛା, ଭୋକ ଲାଗିଲାଣି ବା ସ୍ମିତା।
କଣ ହେଇଛି?
ଭୋକ ଲାଗିଲାଣି ବା।
ଭୋକ ଲାଗିଲେ?
ହୁଁ।
ଚାଲିଛି ବା, ମସଲା କଷା ଚାଲିଛି। ଏର କଲରଟା ଭଲ ଆସିନି ମସଲାର।
ଭଲ ଆସିଥିବ, ମୁଁ ତ ଦେଖିନି।
ଦେଖୁନା।
ଯିବିନି, ଏକାଳେ ଡାଇରେକ୍ଟ ଖାଇବି।
ଦେଖ ବା, ମସଲା କଲରଟା ଦେଖିଲ। ଠିକ ଅଛି। ତା ଜୀବନରେ ତ କେବେ ରାନ୍ଧି ଦେଖଉନା, କାନ୍ଥକୁ ଦେଖେଇଲେ କଣ ହବ?
ହଉ, ଗମେଣ୍ଟ ଠିକ ଅଛି।
ଗମେଣ୍ଟ କଣ କରାହଉଛି? ବନେଇ ସାରି।
ବନେଇ ସାରେ। ଫାଇନାଲି ହେଇଗଲା ଆମର ପୋଟଳ କୁରୁମା।
ସେ କୁରୁମା କି କରମା ଯାହା।
ତୁ ବନେଇଛୁ କଣ ଆଉ?
ଆରେ, ପୋଟଳର ଗୋଟେ ରେସିପି ବନା ହେଇଛି।
ଆଚ୍ଛା, ହଉ।
ଯାହା ଖାଇଦଉ।
ହଉ। ହଉ, ପୋଟଳରେ
କୁରୁମା ହେଲେ ବି ସେଇ ପୋଟଳ ଖାଇବୁ,
ଯାହା ହେଲେ ସେ ପୋଟଳ।
ହଉ, ଆମର
ରସା ହେଲେ ଖାଇବୁ, ଭଜା ହେଲେ।
ହଁ, ଆମର ଯାହା ହେଲେ ବି ଗୋଟେ ହେଇଛି। ଆମେ ଏବେ ଖାଇବାକୁ ହେଇଛି ମାନେ ପୋଟଳ ହଉ, ପୋଟଳ ତ ହେଇଛି ନା, ଯାହା ହଉ।
ସେ ପୋଟଳ କୁରୁମା ହଉ, ରସା ହଉ, ସନ୍ତୁଳା ହଉ, ପୋଟଳ ଆଳୁ ଝୋଳ ହଉ।
ସେ ଯାହା ହଉ। ହଉ, ଆମର ଯାହା ଭାବି ପାରିଲେ ହେଲା, ଆପଣମାନେ ଯାହା ଭାବି ପାରିଲେ ଏଇଟା ଦେଖିକି ନା, ଆଉ ଆମେ କହିବା ମୋଡ଼ରେ ନାହିଁ, ଖାଇବୁ ଆମେ ଅବିକା।